ଆମେ ଗତ ଦିନରେ ଅଣୁଜୀବ ଜନିତ ରୋଗ କିପରି ସୃଷ୍ଟି ହୁଏ ଆମେ ସବୁ ଜାଣିଲେ। କେମିତି ମ୍ୟାଲେରିଆ ରୋଗ ଆଦି ପ୍ରାଣୀ ଦ୍ୱାରା ହୁଏ ନାଇଁ, ସେମିତି ମ୍ୟାଲେରିଆ ରଖିବା ପାଇଁ ଆମେ କ'ଣ କ'ଣ ଉପାୟ କରିବା ତା ଉପରେ ବି ଆମେ ଜାଣିଲେ। ଘର ପରିବେଶ ସଫା ରଖିବା, କେମିତି ପାଣି ଜମିବାକୁ ଦେବା ନାହିଁ। ହଁ, ଘରେ ଶୋଇଲା ବେଳେ ମଶାରୀ ଟାଙ୍ଗି ଶୋଇବା କିମ୍ବା କଏଲ୍ ଲଗାଇବା କିମ୍ବା ବିଭିନ୍ନ ବ୍ୟବସ୍ଥା କରିବା କିମ୍ବା କାନ୍ଥରେ ବିଭିନ୍ନ ଔଷଧ ଛିଟକା ପକାଇକିରି ମଶାମାନଙ୍କ ପ୍ରାଦୁର୍ଭାବ ରକ୍ଷା କରିବା। କାରଣ ମଶାମାନେ ପାଣିରେ ଡିମ୍ବ ଦିଅନ୍ତି, ତେଣୁ ପାଣି ଜମା ହେବାକୁ ଆମେ ଦେବା ନାହିଁ। ତେଣୁ ଆମେ ଆମର ଆଖପାଖକୁ ସଫାସୁତୁରା ରଖିଲେ ଆମକୁ କୌଣସି ରୋଗ ହେବ ନାହିଁ। ବର୍ତ୍ତମାନ ଆମେ ଦେଖିବା ପଶୁମାନଙ୍କଠାରେ ଅଣୁଜୀବ ଜନିତ ରୋଗ। ପଶୁମାନଙ୍କଠାରେ ଅଣୁଜୀବ ଜନିତ ରୋଗ ବିଷୟରେ ଆମେ ଟିକେ ଦେଖିବା। ସାଧାରଣତଃ ଅଣୁଜୀବମାନେ କେବଳ ମଣିଷ କିମ୍ବା ଉଦ୍ଭିଦମାନଙ୍କର ରୋଗର କାରଣ ହୋଇଥାନ୍ତି। ଅନ୍ୟ ପଶୁ ପକ୍ଷୀମାନଙ୍କ ଦେହରେ ମଧ୍ୟ ଏମାନେ ରୋଗ ଉପୁଜାଉଥାନ୍ତି। ଯେତେ ସବୁ ପଶୁପକ୍ଷୀ, ଯେମିତି କୁକୁଡ଼ାରେ ଗୋଟେ ରୋଗ ହୁଏ, କ'ଣ କୁକୁଡ଼ାରେ ନାଳ ରକ୍ତ ଝାଡ଼ା ହୁଏ କୁକୁଡ଼ାର। ହଁ, ସେ ତୁମେ ଦେଖିଥିବ କୁକୁଡ଼ାମାନଙ୍କୁ ବି ଏବେ ଯେଉଁ ଆମର ବ୍ରଏଲର କୁକୁଡ଼ା ଆସୁଛି ଦେଖୁଥିବ, ସେଗୁଡ଼ା ଆମେ କିଣିକି ଖାଇଦେଉଛେ ତା'ର ମାଂସ, କିନ୍ତୁ ସେଥିରେ ମଧ୍ୟ ବିଭିନ୍ନ ପ୍ରକାର ରୋଗ ହୋଇଥାଏ, ଆମେ ଜାଣିନଥାଉ। ହଁ, ଏବେ ବାର୍ଡ଼ ଫ୍ଲୁ ଇତ୍ୟାଦି ଇତ୍ୟାଦି ସବୁ ରୋଗ ଆସୁଛି। ଏ ପକ୍ଷୀମାନଙ୍କ ଉପରେ ମଧ୍ୟ ବିଭିନ୍ନ ରୋଗ ହୋଇଥାଏ। ତେଣୁ ଆମେ ଖାଦ୍ୟ କିଣି ଖାଇଲା ବେଳେ ବା ମାଂସ କିଣି ଖାଇଲା ବେଳେ ଆକୁ ଦେଖି ଖାଇବା ଦରକାର। ସେମିତି ଗୋଟେ ମନେକର ଉଦାହରଣ ନେବା, ମଣିଷ ଏବଂ ଗାଈ ଗୋରୁମାନଙ୍କ ଠାରେ ଆନ୍ଥ୍ରାକ୍ସ ନାମକ ଏକ ରୋଗ ହୁଏ। କ'ଣ? ଆନ୍ଥ୍ରାକ୍ସ। ଆନ୍ଥ୍ରାକ୍ସ ନାମକ ରୋଗ ହୁଏ ମଣିଷ ଆଉ ଗାଈ ଗୋରୁମାନେ। ଆନ୍ଥ୍ରାକ୍ସ ରୋଗ ହୁଏ। ତମେ ସପ୍ତମରେ ପଢ଼ିଥିବ, ଯେଉଁ ଆମର ରେଶମ କୀଟ କିମ୍ବା ପଶମ ତିଆରି କଲାବେଳେ ମେଣ୍ଢାମାନଙ୍କର ଯେଉଁ ଲୋମ ବାହାର କରନ୍ତି, ସେଠି ଯେଉଁ ଲୋକମାନେ କାମ କରୁଥାନ୍ତି, ସେ ଲୋକମାନେ ମେଣ୍ଢା ଲୋମ ସବୁ ବାହାର କରିଥାନ୍ତି। ତେଣୁ ସେ ମେଣ୍ଢା ଦେହରେ ଏଇ ଆନ୍ଥ୍ରାକ୍ସ ଅଣୁଜୀବ ବା ଆନ୍ଥ୍ରାକ୍ସ ବୀଜାଣୁ ସବୁ ରହିଥାଏ। ଏ ଆନ୍ଥ୍ରାକ୍ସ ଜୀବାଣୁ ମଣିଷ ଦେହରୁ ମଧ୍ୟ ଚାଲି ଆସେ, ହଁ, ଏଇ ବୀଜାଣୁ ଗୁଡ଼ିକ। ତେଣୁ ମଣିଷମାନଙ୍କ ଦେହରେ ମଧ୍ୟ ଆନ୍ଥ୍ରାକ୍ସ ରୋଗ ହୁଏ, ବଡ଼ ମାରାତ୍ମକ ରୋଗ, ଇଏ ଏକ ରକ୍ତଜନିତ ରୋଗ ଅଟେ। ତେଣୁ ଗାଈ ଗୋରୁମାନଙ୍କ ପାଖରେ ଏବଂ ମଣିଷମାନଙ୍କ ପାଖରେ ମଧ୍ୟ ଇଏ ଆନ୍ଥ୍ରାକ୍ସ ରୋଗ ସୃଷ୍ଟି ହୁଏ। ଏହା ଏକ ବୀଜାଣୁଜନିତ ରୋଗ। ଏହା କ'ଣ କରିବ ନା, ଗାଈମାନଙ୍କ ତମ ଦେହରେ ଦେଖିଥିବ, ତା ଦେହରେ ଘା ଭଳିଆ ହେଇଥିବ, ଗର୍ତ୍ତ ଭଳିଆ ହେଇଥିବ। ତେଣୁ ଇଏ ହେଉଛି କ'ଣ? ବୀଜାଣୁଜନିତ ରୋଗ। ସେମିତି ଆଉ ଗୋଟେ ଦେଖିଥିବ, ଗାଈମାନଙ୍କର ଗୋଡ଼ ବା ତାର ଯେଉଁ ଗୋଡ଼ ଥାଏ, ଖୁରା ବୋଲି ତାକୁ କହନ୍ତି, ସେ ଖୁରା ମଧ୍ୟରେ ଘା ହେଇଥିବ, ଫାଟି ଯାଇଥିବ, ଘା ହେଇଥିବ, ତାକୁ ଫାଟୁଆ ରୋଗ ବୋଲି କହନ୍ତି। ତା ସହିତ ସେମାନଙ୍କର ମୁହଁରେ ଯେଉଁ ଓଠ ଥାଏ ବା ମୁହଁରେ ଥାଏ, ସେ ମୁହଁରେ ଘା ହେଇଯାଇଥାଏ। ଇଏ ଆକୁ ଫାଟୁଆ ରୋଗ ବୋଲି କୁହାଯାଏ। ଇଂଲିଶରେ ଆକୁ ଫୁଟ୍ ଆଣ୍ଡ ମାଉଥ୍ ଡିଜିଜ୍ ବୋଲି କୁହାଯାଏ। ଏ ଫୁଟ୍ ଆଣ୍ଡ ମାଉଥ୍ ଡିଜିଜ୍ ଇଏ ଏକ ଭୂତାଣୁ ଜନିତ ରୋଗ ହୋଇଥାଏ। ଭୂତାଣୁମାନଙ୍କ ଦ୍ୱାରା ଏହି ରୋଗ ହୋଇଥାଏ। ଏହାଦ୍ୱାରା ମଧ୍ୟ ଗାଈ ଗୋରୁଙ୍କର ଜୀବନ ବି ହାନି ହେଇଥାଏ, ସେମାନେ ବହୁତ କଷ୍ଟ ଅନୁଭବ କରନ୍ତି, ହେଲା। ତେଣୁ ଇଏ ଗଲା ଆମର ଭୂତାଣୁ ଜନିତ ରୋଗ। ଜଣେ ବୈଜ୍ଞାନିକ ରବର୍ଟ କକ୍, ରବର୍ଟ କକ୍ ନାମକ ଜଣେ ବୈଜ୍ଞାନିକ, ଇଏ ଆନ୍ଥ୍ରାକ୍ସ ରୋଗ ଜୀବାଣୁର ରୋଗ ଉପରେ ଇଏ 1876 ଖ୍ରୀଷ୍ଟାବ୍ଦରେ এই ରୋଗ ବିଷୟରେ ସେ ଜାଣିଥିଲେ, ରବର୍ଟ କକ୍। ହଁ, ଇଏ ଯେଉଁ ଆନ୍ଥ୍ରାକ୍ସ ରୋଗଟା ଯେଉଁ ବୀଜାଣୁ ଜନିତ ହୁଏ, ତା ନାଁ ହେଉଛି ବାସିଲସ୍ ଆନ୍ଥ୍ରାସିସ୍। ହେଉଛି ବାସିଲସ୍ ଆନ୍ଥ୍ରାସିସ୍ ହେଲା।
ବାସିଲସ୍ ଆନ୍ଥ୍ରାସିସ୍ ନାମକ ବୀଜାଣୁ ଏହି ଆନ୍ଥ୍ରାକ୍ସ ରୋଗ ସୃଷ୍ଟି କରେ ବୋଲିକିରି ରବର୍ଟ କକ୍ 1876 ଖ୍ରୀଷ୍ଟାବ୍ଦରେ ଆବିଷ୍କାର କରିଥିଲେ। କିଏ? ରବର୍ଟ କକ୍। କେଉଁ ରୋଗ? ଆନ୍ଥ୍ରାକ୍ସିସ୍। କେଉଁ ବୀଜାଣୁ, କେଉଁ ଅଣୁଜୀବ ନା ବାସିଲସ୍ ଆନ୍ଥ୍ରାସିସ୍। ବାସିଲସ୍ ଆନ୍ଥ୍ରାସିସ୍ ବୀଜାଣୁ ଜନିତ ସେ ରୋଗ ବୋଲିକି ସେ ଆବିଷ୍କାର କରିଥିଲେ। ବର୍ତ୍ତମାନ ଆମେ ପ୍ରାଣୀମାନଙ୍କ ବିଷୟରେ ଜାଣିବା। ସେହିପରି ଉଦ୍ଭିଦମାନଙ୍କ ମଧ୍ୟ ଶରୀରରେ ମଧ୍ୟ ବିଭିନ୍ନ ପ୍ରକାର ରୋଗ ସୃଷ୍ଟି ହୋଇଥାଏ। ସେଥିମଧ୍ୟରୁ ଆମେ ଦେଖିଥିବା ଗହମ, ଧାନ, ହଁ, ଲେମ୍ବୁ, ସେଓ, ଏ ଯେତେ ସବୁ ଫସଲ ଅଛି। ବେଳେବେଳେ ତୁମେ ଦେଖିଥିବ କାହାର ପତ୍ର ପୋଡ଼ି ଯାଇଥିବ, ପତ୍ର ପୋଡ଼ା ରୋଗ ହେଇଥିବ। କାହାର ଏବେ ତାର କାହାର ଯାଦୁ ଭଳିଆ ହେଇଥିବ, ଯାଦୁରା ରୋଗ ବୋଲି କୁହାଯାଏ। ହଁ, କାହାର ପତ୍ର ଗୁଡ଼ିକ ସବୁ ହଳଦିଆ ହଳଦିଆ ହେଇଥିବ। ହଁ, ଏସବୁ ବିଭିନ୍ନ ପ୍ରକାର ରୋଗ ସବୁ ହୁଏ। ସେଥିପାଇଁ ଏହି ଶସ୍ୟମାନଙ୍କ ରୋଗ ମଧ୍ୟ ବିଭିନ୍ନ ଅଣୁଜୀବ ଜନିତ ସବୁ ହୋଇଥାଏ। ଉଦାହରଣ ଯେମିତି ଆମେ ଦେଖିବା ଲେମ୍ବୁ। କ'ଣ ଦେଖିଲେ? ଲେମ୍ବୁ। ଲେମ୍ବୁରେ ତମେ ଦେଖିଥିବ, ଲେମ୍ବୁରେ ତାକୁ ଛଉ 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 ହେଇଥିବ। ମୁଁ ଫଟୋ ଦେଖେଇବି। ଏ ଯେଉଁ ଲେମ୍ବୁ, ଇଏ ଲେମ୍ବୁରେ ତାର ଯାଦୁ ଭଳିଆ ହେଇଥିବ। ଆକୁ ଲେମ୍ବୁରେ ଯାଦୁରା ରୋଗ ବୋଲି କୁହାଯାଏ ବା ସାଇଟ୍ରସ୍ କାଙ୍କା। କ'ଣ ଇଂଲିଶ କୁହାଯାଏ? ସାଇଟ୍ରସ୍ କଙ୍କର। ସାଇଟ୍ରସ୍ କଙ୍କର ବୋଲି ଏହାକୁ ରୋଗ କୁହାଯାଏ। ଇଏ ବୀଜାଣୁ ଜନିତ ହୋଇଥାଏ। କାହା ଦ୍ୱାରା? ବୀଜାଣୁ ଜନିତ ଏ ରୋଗ ହୋଇଥାଏ। କିଏ? ଲେମ୍ବୁରେ ଯାଦୁରା ରୋଗ ବୀଜାଣୁ ଜନିତ ହୋଇଥାଏ। ଇଏ ବାୟୁ ମାଧ୍ୟମରେ ବ୍ୟାପେ। ବାୟୁ ଦ୍ୱାରା ଏ ଅଣୁଜୀବ ଗୁଡ଼ିକ ବ୍ୟାପିଥାନ୍ତି ଏବଂ ଲେମ୍ବୁ ଗଛରେ ଯାଦୁରା ରୋଗ ସୃଷ୍ଟି କରିଥାନ୍ତି। ସେମିତି ଗହମର ପତ୍ର ଦେଖିବ, ଗହମ ଗଛର ପତ୍ର ହଳଦିଆ ହଳଦିଆ ହେଇଥିବ, ଛକ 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 ଚିହ୍ନ ହେଇଯାଇଥିବ। କାରଣ ଇଏ ଯେଉଁ ଗହମରେ କଳଙ୍କି ରୋଗ ବିଭିନ୍ନ ପ୍ରକାର ଫିମ୍ପି ଦ୍ୱାରା ହୁଏ। ଫିମ୍ପି ବା କବକ, କବକ ଦ୍ୱାରା ଏ ଗହମରେ କଳଙ୍କି ଲାଗିଥାଏ। ହଁ, ଆକୁ କୁହାଯାଏ ଗହମର କଳଙ୍କି ଲାଗିବା, ଗହମ କଳଙ୍କି ବା କ'ଣ କହନ୍ତି ଆକୁ ଇଂଲିଶରେ? Rust of wheat. Rust, RUST, rust of wheat, WHEAT, wheat ହେଲା। ଇଏ ଗହମରେ କଳଙ୍କି ଲାଗିବା, ଇଏ କବକ ଜନିତ ରୋଗ। ଏ ରୋଗ ବାୟୁ ଓ ମଞ୍ଜି ଦ୍ୱାରା ବ୍ୟାପେ। ବାୟୁ ଓ ମଞ୍ଜି ଦ୍ୱାରା ଏହି ରୋଗ ବ୍ୟାପିଥାଏ। ସେମିତି ଭେଣ୍ଡିରେ ମଧ୍ୟ ଗୋଟେ ରୋଗ ହୁଏ, ତାକୁ ୟେଲୋ ଭେନ୍ ମୋଜାକି ବୋଲି କୁହାଯାଏ। ଇଂଲିଶରେ ମଧ୍ୟ ୟେଲୋ ଭେନ୍ ମୋଜାକି ବୋଲି କୁହାଯାଏ। ଏଇ ଭେଣ୍ଡିରେ ଯେଉଁ ରୋଗ ହୁଏ, ଇଏ ଭୂତାଣୁ ଜନିତ ରୋଗ ହୁଏ, ଭୂତାଣୁମାନଙ୍କ ଦ୍ୱାରା ହୁଏ। ଏମାନେ କୀଟ ପତଙ୍ଗ ଦ୍ୱାରା ଏହି ରୋଗ ବ୍ୟାପିଥାଏ। ଭେଣ୍ଡିରେ ୟେଲୋ ଭେନ୍ ରୋଗ। ଆମେ ଏହି ଉଦ୍ଭିଦମାନଙ୍କର ରୋଗ ବିଷୟରେ ଏବଂ ପ୍ରାଣୀମାନଙ୍କ ଶରୀରରେ ରୋଗ ବିଷୟରେ ଆମେ କିଛି ଜାଣିଲେ। ଆସନ୍ତା ଥରକୁ ଆମେ ଦେଖିବା ଖାଦ୍ୟ ପ୍ରିଜର୍ଭେସନ୍, ଫୁଡ଼୍ ପ୍ରିଜର୍ଭେସନ୍ ବା ଖାଦ୍ୟ ପରିରକ୍ଷଣ ଆମେ କିପରି କରିବା। ପକ୍ଷୀମାନଙ୍କୁ ହୁଏ, ପଶୁମାନଙ୍କୁ ହୁଏ। ଦେଖ, ଏଇ ଯେଉଁ ଗୋଟେ ଘା ଭଳିଆ ଚିତ୍ର ଦେଖୁଛ, ଗୋଟେ ଗାଈ ଦେହ ମଧ୍ୟରେ ଗୋଟେ ଘା ଭଳିଆ ହେଇଛି। ୟା ଦେହରେ ଗୋଟେ ଆନ୍ଥ୍ରାକ୍ସ ଅଣୁଜୀବ, ଆନ୍ଥ୍ରାକ୍ସ ଗୋଟେ ବୀଜାଣୁ ୟା ଭିତରେ ପ୍ରବେଶ କରିକି ୟାକୁ ଯେଉଁ ଫାଟୁଆ ରୋଗ କିମ୍ବା ଗାଈମାନଙ୍କ ଦେହରେ ଏ ରୋଗ ହୋଇଥାଏ। ଆନ୍ଥ୍ରାକ୍ସ ରୋଗ ଇଏ ମାରାତ୍ମକ ରୋଗ। ଶରୀର ଭିତରେ ଫାଟୁଆ ରୋଗ, ମୁହଁ ଫାଟୁଥିବ, ଏ ରୋଗ, ଇଏ ଗୋଟେ ଭାଇରସ୍। ତାପରେ ଉଦ୍ଭିଦ ଜନିତ ରୋଗ ତମେ ଦେଖ, ଇଏ ଗୋଟେ ଆଖୁ। ଆଖୁ ଭିତରେ କିନ୍ତୁ ଆଖୁ କହିଲେ ଖାଇଲା ବେଳକୁ ଦେଖିବ ତା ଭିତରେ ଲାଲ ହେଇଥିବ। ହଁ, ଇଏ ମଧ୍ୟ ଆଖୁ କିମ୍ବା ଗହମ, ଆଳୁ, ଏମିତି ବିଭିନ୍ନ ପ୍ରକାର ସବୁ ରୋଗ ସବୁ ହୁଏ। କମଳାରେ ରୋଗ ହୁଏ, ଏମିତି ବିଭିନ୍ନ ପ୍ରକାର ସବୁ ରୋଗ ହୋଇଥାଏ। ହେଲା ତ ସାଧାରଣତଃ ଲେମ୍ବୁରେ ଦେଖ କି ତାର ଛକ ଛକ ଦେଖ, ତାକୁ ଯାଦୁରା ରୋଗ ବୋଲି କୁହାଯାଏ, ଯାଦୁରା ରୋଗ ବୋଲି କୁହାଯାଏ। ସେମିତି ଇଏ ହେଉଛି ଗହମ ପତ୍ରପୋଡ଼ା ରୋଗ, ଇଏ ହେଉଛି ୟେଲୋ ଭେନ୍ ମୋଜାକି ରୋଗ। ହେଲା, ଇଏ ହେଉଛି ଉଦ୍ଭିଦମାନଙ୍କ ରୋଗ। କ'ଣ?
ଏକ ଜାଦୁରା ରୋଗ, କଳଙ୍କି ରୋଗ ଆଉ ୟେଲୋ ଭେନ୍ ମୋଜାକି ରୋଗ। ଦେଖ, ଲେମ୍ବୁରେ ଜାଦୁରା ରୋଗ ହୁଏ। କ'ଣ? ଲେମ୍ବୁରେ ଜାଦୁରା ରୋଗ। ସେମିତି ଗହମରେ ପତ୍ରପୋଡ଼ା ରୋଗ ହୁଏ। ସାଧାରଣତଃ ଲେମ୍ବୁରେ ଜାଦୁରା ରୋଗ ବ୍ୟାକ୍ଟେରିଆ ଦ୍ୱାରା ହୁଏ, ଅଣୁଜୀବ ଦ୍ୱାରା ହୁଏ, ବୀଜାଣୁ ଦ୍ୱାରା ହୁଏ, ଏ ପବନ ଦ୍ୱାରା ବ୍ୟାପିଥାଏ। ସେମିତି ଗହମ ପତ୍ରପୋଡ଼ା ରୋଗ ଇଏ ଫଙ୍ଗି ଅର୍ଥାତ୍ ଏ ଯେଉଁ ଫିମ୍ପି ଦ୍ୱାରା ହୁଏ। ଇଏ ବିଭିନ୍ନ ପ୍ରକାର ମଞ୍ଜି ଦ୍ୱାରା ବ୍ୟାପେ। ଏ ରୋଗ ବିଭିନ୍ନ ମଞ୍ଜି ଦ୍ୱାରା ବ୍ୟାପେ। ଧାନରେ ପତ୍ରପୋଡ଼ା ରୋଗ ଯୋଗୁଁ। କିନ୍ତୁ ୟେଲୋ ଭେନ୍ ଇଏ ହେଉଛି ଗୋଟେ ଭୂତାଣୁ ଜନିତ ରୋଗ। ଇଏ ବିଭିନ୍ନ କୀଟ ପତଙ୍ଗ ଦ୍ୱାରା ବ୍ୟାପିଥାଏ, ଭୂତାଣୁ ଜନିତ ରୋଗ ଯେଉଁ ୟେଲୋ ଭେନ୍ ରୋଗ ହେଲା। ତ ଆକୁ ସବୁ ଆମେ କିପରି ରକ୍ଷା କରିବା, ଆଧାର କେମିତି ରକ୍ଷା ପାଇବା, ଦେଖିବା ଆମେ।